ବ୍ରଜରାଜନଗର ଉପନିର୍ବାଚନର ତାରିଖ ଘୋଷଣା ପରେ ଏହାକୁ ସୁରୁଖୁରୁରେ ଭୋଟ କରାଇବାକୁ ଜିଲ୍ଲା ପ୍ରଶାସନ ସବୁ ପଦକ୍ଷେପ ନେଉଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସରେ ଆଜି କୋଡ୍ ଅଫ୍ କଣ୍ଡକ୍ଟ ମିଟିଂ ବୈଠକ ହୋଇଥିବା ବେଳେ ଖୁବ୍ ଶୀଘ୍ର ରାଜନୈତିକ ଦଳଗୁଡ଼ିକୁ ନେଇ ଏକ ବୈଠକ ମଧ୍ୟ ହେବାର ଅଛି। ଏଥର ବୁଥ୍ ସଂଖ୍ୟା ବଢ଼ିପାରେ। ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇ ସୁରକ୍ଷା କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। 2,14,000ରୁ ଅଧିକ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ସେପଟେ ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ମଧ୍ୟ ପ୍ରସ୍ତୁତିରେ ଲାଗିପଡ଼ିଲେଣି।
28 ଲକ୍ଷ ଥିଲା, ତା ବର୍ତ୍ତମାନ ବଢ଼ିକି 40 ଲକ୍ଷ ହେଇଛି।
ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଦଳର ସଂଗଠନ ପୁରା ମଜବୁତ ଅଛି।
ଆପଣଙ୍କର ଯଦି କହିବେ, I don't
ପ୍ରାର୍ଥୀ କିଏ ହେବ ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ବିଜେପି ମଧ୍ୟ କହିଛି, ବ୍ରଜରାଜନଗର ଉପନିର୍ବାଚନର ପ୍ରାର୍ଥୀ ଚୟନ ପାଇଁ ଆଲୋଚନା ହୋଇଛି। ଦିନେ ଦୁଇ ଦିନ ଭିତରେ ପ୍ରଭାରୀ ଓ ସହପ୍ରଭାରୀ ଆସିବେ। ଦୁଇ ତିନି ଜଣ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ପାର୍ଲାମେଣ୍ଟାରୀ ବୋର୍ଡକୁ ପଠାଯିବ। ମେ 31ରେ ହେବ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ।
28 ଲକ୍ଷ ଥିଲା, ତା ବର୍ତ୍ତମାନ ବଢ଼ିକି 40 ଲକ୍ଷ ହେଇଛି।
ଗତକାଲି ନିର୍ବାଚନ କମିଶନ ଏହି ଘୋଷଣା କରିଥିଲେ। ବିଜେଡିର କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଏହି ଆସନ ଖାଲି ପଡ଼ିଛି।
ଆପଣଙ୍କର ଯାହା ନିର୍ବାଚନ ଆୟୋଗଙ୍କର ନିର୍ଦ୍ଦେଶ ଅଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ଆଚରଣ ସଂହିତାର ଯେଉଁ ସବୁ ବିଧି ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ଅନୁପାଳନ କରିବୁ। ଆମ ଜିଲ୍ଲାରେ ଆମେ 5ଟି SST ଏବଂ 5ଟି ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ଗଠନ କରିସାରିଛୁ। ସେମାନେ ଏଇ ଆଚରଣ ବିଧି ଉପରେ ଆପଣଙ୍କର ନିଶ୍ଚିତ ଭାବରେ ନଜର ରଖିବେ। ତା ଛଡ଼ା ନିର୍ବାଚନ ଆୟୋଗଙ୍କର ଯେଉଁ ପୋର୍ଟାଲ ରହିଛି, ସେ ପୋର୍ଟାଲରେ ଆପଣଙ୍କ ସି ଭିଜିଲ୍ ଏବଂ ଆଉ ଯେଉଁ ଯେଉଁ ପୋର୍ଟାଲରେ ଆପଣଙ୍କ ଯାହା ଯାହା ଅଭିଯୋଗ ଆସିବ, ସେ ଅଭିଯୋଗ ଉପରେ ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ମଧ୍ୟ ରାଜନୈତିକ ଦଳମାନଙ୍କର ମିଟିଂ ଡାକିଛୁ। ସେ ମିଟିଂରେ ମଧ୍ୟ ତାଙ୍କୁ ଭଲ ଭାବରେ ବୁଝେଇ ଦେବୁ, ଏଇ ଆଚରଣ ବିଧି ସେମାନେ ଅନୁପାଳନ କରିବା ଦରକାର।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥିତ୍ୱ ପାଇଁ ନିଷ୍ପତ୍ତି ନେବେ ସେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ। ନିର୍ବାଚନ ତ ନିର୍ବାଚନ, ନିର୍ବାଚନକୁ ନିର୍ବାଚନ ଭଳିଆ ହିଁ ନେବାକୁ ହେବ। ଆଉ
ସୁରେଶ ପୂଜାରୀ କହୁଛନ୍ତି କଡ଼ା ଚ୍ୟାଲେଞ୍ଜ ଦେବେ ଆପଣ।
କିଏ କ'ଣ କହିବେ ସେ ତ ଅଲଗା କଥା, କିନ୍ତୁ ଆମେ ଆମ ଦଳ ତରଫରୁ ଯେମିତି ନିର୍ବାଚନ ପ୍ରତିଦ୍ୱନ୍ଦିତା କରନ୍ତି ସେମିତି ରଣନୀତି ପ୍ରସ୍ତୁତ ହେବ ଏବଂ ନିର୍ବାଚନ ଲଢ଼ିବେ, ଜୟଯୁକ୍ତ ହେବେ।
ପ୍ରାର୍ଥିତ୍ୱକୁ ନେଇକି ଚର୍ଚ୍ଚା ଆଲୋଚନା ସରିଛି, ଦୁଇ ପର୍ଯ୍ୟାୟ ଚର୍ଚ୍ଚା ଆଲୋଚନା ସରିଛି। ଏବେ ପ୍ରଭାରୀ ସହପ୍ରଭାରୀ ବି ଏବେ ଦିନେ ଦୁଇ ଦିନ ଭିତରେ ସେମାନେ ଆସି ପହଞ୍ଚୁଛନ୍ତି ଏବଂ ସେ ବାବଦରେ ଏକ ସ୍ପଷ୍ଟ ନିର୍ଣ୍ଣୟ ହେଲା ପରେ ପୁଣି ପାର୍ଲାମେଣ୍ଟାରୀ ବୋର୍ଡ଼ର ଆପ୍ରୁଭାଲ୍ ପାଇଁ ସେ ନାଁ ଗୁଡ଼ିକ ଦିଲ୍ଲୀ ଯିବ ଏବଂ ତାପରେ ସେ କଥାର ଘୋଷଣା ହେବ।